ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର CPET 2026 ପାଇଁ ଯେଉଁ କ୍ଲାସ୍ କରୁଥିଲି, ତ ସେଥିରେ ଲୋକ କାହାଣୀ, ଲୋକଗୀତ ଏସବୁ ଅଲରେଡ଼ି ଆମେ ପଢ଼େଇ ସାରିଥିଲେ। ଆଜି ପଢ଼ିବା ଲୋକନାଟକ ବିଷୟରେ। ଆଜି ପଢ଼ିବା ଆମେ ଲୋକନାଟକ, ଯେଉଁଟାକି ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ବି କହିଥିଲି କି ପିଲାମାନେ, ଲୋକନାଟକଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଇଥିରୁ କୋଶ୍ଚିନ୍ ପକାଏ। ଠିକ୍ ଅଛି? କେଉଁ ଜାଗାରେ କେଉଁ ନାଟକଟା ପ୍ରସିଦ୍ଧ ଏମିତି ପଚାରେ। ବ୍ରହ୍ମପୁର ସହରରେ କେଉଁ ନାଟକ ପ୍ରସିଦ୍ଧ କି ପୁରୀରେ କେଉଁଟା ପ୍ରସିଦ୍ଧ କି ତୁମର ଯାହା ବି ଅଛି, ଯେତେ ବି ସବୁ ଜିଲ୍ଲା ଅଛି, କେଉଁ କେଉଁ ଜିଲ୍ଲାରେ କେଉଁ ନାଟକ ଗୁଡ଼ିକ ପ୍ରସିଦ୍ଧ, ଏଇଟା ଗୋଟେ କୋଶ୍ଚିନ୍ ଆସେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟାକୁ ଭଲ ଭାବରେ ପଢ଼ିବ। ଆଉ ସବୁବେଳେ କହିଛି, କ୍ଲାସ୍ କରିବା ପୂର୍ବରୁ ନିହାତି ନୋଟ୍ କରିବା ପାଇଁ ଖାତା ପେନ୍ ତୁମମାନଙ୍କ ପାଖରେ ରଖିଥିବ। ଠିକ୍ ଅଛି? ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ାକ କରିଛି, ସେଇ କ୍ଲାସ୍ ସବୁ ତୁମେମାନେ କଲେ ତାପରେ ଯାଇକି ଲୋକନାଟକଟା କରିବ, ତାପରେ ବୁଝିପାରିବ। କାହିଁକିନା ତୁମେମାନେ ଯଦି ଟୋଟାଲ୍ ଉପରେ CPET 2026ର ଯାହା ବି ସବୁ କ୍ଲାସ୍ ହେଇଛି ନ କରିଥିବ, ଏଇଟାକୁ ହଠାତ୍ କଲେ କିଛି ବି ବୁଝିପାରିବ ନାହିଁ। କାହିଁକିନା ମୁଁ ତୁମମାନଙ୍କର ସବୁ ଲାଇନ୍ ବାଇ ଲାଇନ୍ ହିଁ କ୍ଲାସ୍ କରୁଛି, ତ ପ୍ରତି କ୍ଲାସ୍ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି? ଗୋଟେ କଥା ନିହାତି କହିବି, ଯଦି ତୁମେ 2026ରେ CPET entrance clear କରିବାକୁ ଚାହୁଁଛ ନା, ଟିକେ ପରିଶ୍ରମ କରିବାକୁ ତୁମକୁ ପଡ଼ିବ। ଖାଲି ହଁ ମାନେ +3 ଏବେ ମୁଁ ପଢ଼ୁଛି, ହଁ ସେମିତି ଖାଲି ପ୍ରିପେୟାର ହେଇଯିବି, ଆଉ ସେମିତି ପ୍ରିପେୟାର ହେଲେ ପିଲାମାନେ କିଛି ବି ଲାଭ ନାହିଁ। ଯଦି ତୁମେ ପୁରା ଗୋଟେ ଲକ୍ଷ୍ୟ ରଖିକି କରିବ, ଗୋଟେ ଟାର୍ଗେଟ୍ ରଖିବ କି ମୋତେ 2026ର ଏଇ CPET ଏଣ୍ଟ୍ରାନ୍ସଟା ବା PG ଏଣ୍ଟ୍ରାନ୍ସକୁ କ୍ଲିଅର୍ କରିବାର ଅଛି, ମୁଁ 2026ରେ ହିଁ PG କରିବି, ପୁଣି ଭଲ ଭଲ ୟୁନିଭର୍ସିଟିରେ କରିବି, ଫାର୍ଷ୍ଟ ସେକେଣ୍ଡ ସିଲେକ୍ସନରେ ମୁଁ ପାଇଯିବି, ସ୍ପଟ୍ ପର୍ଯ୍ୟନ୍ତ ଦୌଡ଼ିବି ନାହିଁ, ଏଇ ଟାର୍ଗେଟ୍ ନେଇକି ଯଦି ପଢ଼ିବ, ନିହାତି 2026ରେ CPET entrance ତୁମେମାନେ କ୍ଲିଅର୍ କରିପାରିବ। ବୁଝିପାରିଲ ତ? ସେଇଭଳି ହିଁ ପଢ଼। ତୁମମାନଙ୍କର +3 ଯାହାର ବି ବର୍ତ୍ତମାନ ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍ କି ଯାହା ବି ଥାର୍ଡ଼ ଇୟର୍ ଏମିତି ହେଇଛି ନା, ସେମାନଙ୍କୁ ନିହାତି ଗୋଟେ କଥା କହିବି, ଯେଉଁ ଜିନିଷଟା ତୁମ +3ରେ ଅଛି, first year, second year, third year ବା ଫାର୍ଷ୍ଟ ଇୟର୍ରୁ ଲାଷ୍ଟ ଇୟର୍ ପର୍ଯ୍ୟନ୍ତ ଅଛି, ତାକୁ ଭଲ ଭାବରେ ପଢ଼। କାହିଁକିନା ସେଇ ଜିନିଷ ତୁମମାନଙ୍କର PG ଏଣ୍ଟ୍ରାନ୍ସରେ ହିଁ ପଡ଼େ। ହେଲା? ତାକୁ ଭଲ ଭାବରେ ତୁମେମାନେ ପଢ଼ିବ। ଆଜି ଆମେ ପଢ଼ିବା ଲୋକନାଟକ ବିଷୟରେ। କ'ଣ ଲୋକନାଟକ ଜାଣିବା, ଲୋକନାଟକ କାହାକୁ କୁହାଯାଏ। ପ୍ରଥମେ ନାଟକ କାହାକୁ କୁହାଯାଏ? ଆମେ ସମସ୍ତେ ନାଟକ ଦେଖୁଛନ୍ତି, କିନ୍ତୁ ପୂର୍ବରୁ ତୁମମାନଙ୍କର ନାଟକଟା କେଉଁଠି? ଖୋଲା ରଙ୍ଗମଞ୍ଚରେ ହେଉଥିଲା, ମୁକ୍ତ ରଙ୍ଗମଞ୍ଚରେ ହେଉଥିଲା, ଯେଉଁଟାକି ସମସ୍ତେ ଦେଖିପାରୁଥିଲେ। ବର୍ତ୍ତମାନ ତୁମେ ନାଟକ ଗୁଡ଼ାକ ଦେଖୁଥିବ, ସମସ୍ତେ ଦେଖିପାରୁଛନ୍ତି, ଟିକେଟ୍ କରିକି ଗଲେ ତୁମେ ନାଟକ ଦେଖିପାରିବ କି କ'ଣ, କିନ୍ତୁ ମୁକ୍ତ ମଞ୍ଚ ରଙ୍ଗମଞ୍ଚରେ ନାଟକ ଗୁଡ଼ାକ ହେଉଥିଲା। ମାନେ ଆମେ ଯଦି ନାଟକର ଗୋଟେ ହାଲକା ସଂଜ୍ଞା ବା ମାନେ ହାଲକା ଟାଇପ୍ର ଗୋଟେ ସଂଜ୍ଞାଟେ କହିବା, ତୁମେମାନେ ବି ଏଇଟା କହିପାରିବ, ତୁମେମାନେ ବି ନାଟକ ଦେଖୁଛ। କୌଣସି ଗୋଟିଏ କାହାଣୀକୁ, ଗୋଟେ କାହାଣୀ ହିଁ ନାଟକରେ ହିଁ ପରିବେଷଣ କରାଯାଇଥାଏ ନା, କୌଣସି ଗୋଟିଏ କାହାଣୀକୁ ଅଭିନୟ ମାଧ୍ୟମରେ, କାହିଁକିନା ନାଟକରେ ଅଭିନୟ ହେଉଛି, ଅଭିନୟ ମାଧ୍ୟମରେ ମଞ୍ଚରେ ଉପସ୍ଥାପନା କରିବାକୁ ନାଟକ କୁହାଯାଏ। କୌଣସି ଗୋଟିଏ କାହାଣୀକୁ ଅଭିନୟ ମାଧ୍ୟମରେ, କେଉଁ ମାଧ୍ୟମରେ ନା ଅଭିନୟ, କୌଣସି ଗୋଟିଏ କାହାଣୀକୁ ଅଭିନୟ ମାଧ୍ୟମରେ ମଞ୍ଚରେ ଉପସ୍ଥାପନା କରିବାକୁ ନାଟକ କୁହାଯାଇଥାଏ। ଆମେ ଯେତେବେଳେ ଗୋଟେ କାହାଣୀ ଦେଖୁଛନ୍ତି ବା ଗୋଟିଏ ନାଟକକୁ ଯାଉଛନ୍ତି ଦେଖିବା ପାଇଁ, ତ ସେଇଟା ଗୋଟେ କାହାଣୀ, ନିହାତି କୌଣସି ଗୋଟେ କାହାଣୀକୁ ନେଇକି ହେଇଥିବ। ସେମାନେ ସବୁ କିଏ କାନ୍ଦିକି ଅଭିନୟ କରୁଛନ୍ତି, କିଏ ହସି ହସିକା, କିଏ ଫାଇଟିଂ ସେଥିରେ ଥିବ। ଏଇ ଯେଉଁ ଅଭିନୟ କରାହେଉଛି ଗୋଟେ, ପୁଣି ତା ପାଇଁ ମଞ୍ଚ ରହୁଛି, ଏସବୁ ହେଉଛି ନାଟକ। ଠିକ୍ ଅଛି? ଲୋକନାଟକର ପ୍ରାରମ୍ଭିକ, ଲୋକନାଟକ ହେଉଛି ନାଟକର ପ୍ରାରମ୍ଭିକ ଅବସ୍ଥା। ଲୋକନାଟକଟା ନାଟକର ପ୍ରାରମ୍ଭିକ ଅବସ୍ଥା। ବିଧିବଦ୍ଧ ଭାବରେ ନାଟକର ସୃଷ୍ଟି ହେବାର ବହୁ ପୂର୍ବରୁ, ମାନେ ଖାଲି ନାଟକ ସୃଷ୍ଟି ହେବାର ବହୁ ପୂର୍ବରୁ ଲୋକନାଟକର ପ୍ରଚଳନ ଥିଲା। ଲୋକନାଟକ ହେଉଛି ଲୋକଙ୍କ ନାଟକ, ଲୋକଙ୍କ ଦ୍ୱାରା ସୃଷ୍ଟି ନାଟକ ଏବଂ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନାଟକ। ବିଭିନ୍ନ ସାମାଜିକ ପର୍ବପର୍ବାଣୀ ସମ୍ପର୍କିତ ଧର୍ମକଥା, ଲୋକବିଶ୍ୱାସ, ଢଗଢମାଳି, ପ୍ରବାଦ ପ୍ରବଚନକୁ ପୁଞ୍ଜି କରି ଏସବୁ ରଚିତ। ଯେଉଁ କାହାଣୀ ଗୁଡ଼ାକ ଆମେ ଲୋକନାଟକରେ ଦେଖିବାକୁ ପାଇଥାଉ ବା ନାଟକରେ ଦେଖିବାକୁ ପାଇଥାଉ, ସେସବୁ କ'ଣ ନା କିଛି ସମାଜକୁ ନେଇକି ରହିଥାଏ, ସାମାଜିକ ପର୍ବପର୍ବାଣୀ ସମ୍ପର୍କିତ କିଛି ଧର୍ମ କଥା ରହିଥାଏ, କିଛି ଲୋକଙ୍କର ବିଶ୍ୱାସକୁ ନେଇକି ରହିଥାଏ ସେ କାହାଣୀ ଗୁଡ଼ାକ, କିଛି ଢଗଢମାଳି, ପ୍ରବାଦ ପ୍ରବଚନ ଏସବୁ ରହିଥାଏ। କେଉଁଥିରେ ନା ଲୋକ ନାଟକରେ।
ତେଣୁ ଏହା ମଣିଷ ସମାଜ ଓ ସଂସ୍କୃତିର ବିଭିନ୍ନ ଦିଗର କଳାତ୍ମକ ପରିପ୍ରକାଶ। ଏହା ଜଣଙ୍କ ଦ୍ୱାରା ସୃଷ୍ଟ ନୁହେଁ, ଏକ ସାମୂହିକ ଉଦ୍ୟମର ଫଳ। କାରଣ ଲୋକନାଟକ ବା ଏଇ ନାଟକକୁ ବହୁ ଜଣ ମିଶିକି ହିଁ କରିଥାନ୍ତି, ସମସ୍ତେ ଅଭିନୟ କରିଥାନ୍ତି। କାହିଁକିନା ଜଣେ ଜଣେ କେବଳ ଏଇ ନାଟକଟା କରିପାରିବ ନାହିଁ। ହଁ, କାହାଣୀଟା ଜଣେ ଲେଖିଦେଇପାରେ, କିନ୍ତୁ ନାଟକଟା ଟୋଟାଲ ଉପରେ ଜଣେ ଅଭିନୟ କରିପାରିବ ନାହିଁ। ସେଥିପାଇଁ କିଛି ଜଣ ଲୋକ ମଧ୍ୟ ଦରକାର, ମଞ୍ଚ ଦରକାର, ତାଙ୍କର ସବୁ ଯାହା ଜିନିଷ ବା ସାମଗ୍ରୀ ସବୁ ଦରକାର। କେବଳ ଜଣେ ଏଇଟାକୁ କରିପାରିବ ନାହିଁ। ଏଇଟା ଗୋଟେ ସାମୂହିକ ଉଦ୍ୟମର ଫଳ ବୋଲି କୁହାଯାଉଛି। ଲିଖିତ ରୂପରେ ପ୍ରକାଶିତ ହେବାର ପୂର୍ବରୁ ଏହା ପୁରୁଷ ପୁରୁଷ ଧରି ଲୋକ ମୁଖରେ ପ୍ରଚଳିତ ହେଉଥିଲା। ଯାହା ବି ଥିଲା, ଲୋକ ଗୀତ ହେଉ, ଲୋକ ନାଟକ ହେଉ, ଏସବୁ ଲିଖିତ ହେବାର ବହୁ ପୂର୍ବରୁ କ'ଣ ଥିଲା ନା ମୌଖିକ ଥିଲା, ଯେଉଁଟାକି ଲୋକମାନଙ୍କର ମୁଖରୁ ମୁଖକୁ ହିଁ ପ୍ରସାରିତ ପ୍ରଚାରିତ ହେଉଥିଲା। ସେଇ ସମୟରେ ଲିଖିତ ନଥିଲା। ଯେତେବେଳେ ଲିପିର ପ୍ରଚଳନ ହେଲା, ସେଇ ସମୟରେ କ'ଣ ହେଲା ନା ଧୀରେ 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 ବିଦଗ୍ଧ ପଣ୍ଡିତମାନେ କ'ଣ କଲେ, ଏଇ ଯେଉଁ ମୌଖିକ ଅବସ୍ଥାରେ ଯେଉଁ ଜିନିଷ ଗୁଡ଼ାକ ଥିଲା, ମାନେ ସେ ଗୀତ ହେଉ, ନାଟକ ହେଉ, ସେ ସବୁକୁ ଧୀରେ ଧୀରେ ଲେଖିବାରେ ସେମାନେ କ'ଣ କଲେ, ଆରମ୍ଭ କରିଦେଲେ, ଲେଖିବାକୁ ଆରମ୍ଭ କରିଦେଲେ। ଏଣୁ ଏହା ଲୋକଗୀତ ଓ ଲୋକକାହାଣୀ ଭଳି ମୌଖିକ ସାହିତ୍ୟରେ ମଧ୍ୟ ଅନ୍ତର୍ଗତ। ଲୋକନାଟକଟା ବି ମୌଖିକ ସାହିତ୍ୟରେ ଅନ୍ତର୍ଗତ। କାହିଁକିନା ସବୁ ଜିନିଷ ପୂର୍ବରୁ ଯେତେବେଳେ ଲିଖିତ ଲିପିର ବ୍ୟବହାର ହେଉନଥିଲା, ଲିଖିତ ସାହିତ୍ୟ ନଥିଲା, ସେଇ ସମୟରେ ସବୁ ମୌଖିକ ସାହିତ୍ୟ, ମୌଖିକ ମୁଖରୁ ମୁଖକୁ ହିଁ ଅଧିକ ପ୍ରସାରିତ ପ୍ରଚଳିତ ହେଉଥିଲା। ବୁଝିପାରିଲ? ତାପରେ କ'ଣ ଅଛି ଦେଖିବା। ଲୋକଙ୍କର ମନୋରଞ୍ଜନ ପାଇଁ ଲୋକନାଟକର ଉଦ୍ଭବ ଓ ବିକାଶ। ଲୋକନୃତ୍ୟ ଓ ଲୋକଗୀତର ଏହା ଏକ ଅପୂର୍ବ ସମନ୍ୱୟ। ଲୋକଭାଷାରେ ଏହା ରଚିତ। ଲୋକଚଳନୀର ବିଭିନ୍ନ ବିଭାବ ଏଥିରେ ପ୍ରତିଫଳିତ। ଲୋକଶିକ୍ଷାର ମଧ୍ୟ ଏହା ଏକ ବଳିଷ୍ଠ ମାଧ୍ୟମ। ପୌରାଣିକ, ଐତିହାସିକ ଓ ଲୌକିକ କଥାବସ୍ତୁକୁ ନେଇକି ଲୋକନାଟକ ରଚିତ ହୋଇଥାଏ। ପୌରାଣିକ ଦେଖ, ଲୋକନାଟକ ଏଇଟା ଦେଖ, ଗୋଟେ ବଢ଼ିଆ କୋଶ୍ଚିନ୍ଟେ ପଡ଼ିଯିବ। ଲୋକନାଟକ କାହାକୁ ନେଇକି ରଚିତ ହୋଇଥାଏ? ଏଇଥିପାଇଁ ତମମାନଙ୍କ ପାଖରେ ବି ବହି ଥିବ, କିନ୍ତୁ କ୍ଲାସ୍ କରିବାର ମତଲବ କି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ତୁମେମାନେ ବି ଜାଣ କି ବହି ସେମାନଙ୍କ ପାଖେ, ସମସ୍ତଙ୍କ ପାଖରେ ଅଛି, କିନ୍ତୁ ତୁମେମାନେ ସବୁ ପାରାକୁ ପଢ଼ୁନଥିବ। ହଁ, ତମମାନଙ୍କ ପାଖରେ ଖାଲି ଯାହା ଲୋକନାଟକର କ'ଣ ଇମ୍ପୋର୍ଟାଣ୍ଟ, କେତେ ପ୍ରକାର କ'ଣ ନାହିଁ, ଆକୁ ଖାଲି ନୋଟ୍ କରିଦେବ। କିନ୍ତୁ ଏଇସବୁ ପିନ୍ ବାଇ ପିନ୍ ତୁମେମାନେ ପଢ଼ୁନଥିବ, କିନ୍ତୁ ଆକୁ ପଢ଼ିବାକୁ ପଡ଼ିବ। କେଉଁଠୁ ନା କେଉଁଠୁ, କେଉଁ ପେଜ୍ରୁ ବି, କେଉଁ ଧାଡ଼ିରୁ ବି ସେ କୋଶ୍ଚିନ୍ କରିପାରନ୍ତି। ତ ଏଇଠି ଗୋଟେ କୋଶ୍ଚିନ୍ କ'ଣ ଆମେ ଜାଣିଲେ, ଲୋକନାଟକଟା କାହାକୁ, କେଉଁ କଥାବସ୍ତୁକୁ ନେଇକି ରଚିତ ପିଲାମାନେ? ନା ଲୋକନାଟକ ହେଉଛି ପୌରାଣିକ, ଐତିହାସିକ ଆଉ ଲୌକିକ କଥାବସ୍ତୁକୁ ନେଇକି ରଚିତ ହୋଇଥାଏ। ବେଳେବେଳେ ଏସବୁର ମିଶ୍ରିତ ରୂପରେ ମଧ୍ୟ ଏହା ଆତ୍ମପ୍ରକାଶ କରିଥାଏ। ମାନେ ବେଳେବେଳେ ସବୁଗୁଡ଼ାକ ମଧ୍ୟ, କିଛି ପୌରାଣିକ କଥାବସ୍ତୁ ଥାଏ, କିଛି ଐତିହାସିକ କଥାବସ୍ତୁ ଥାଏ, ସବୁର ମାନେ ମିଶେଇକି କିଛି ଗୋଟେ କାହାଣୀ ସେମାନେ ବନେଇଥାନ୍ତି। ଅଞ୍ଚଳ ଭେଦରେ ଓଡ଼ିଆ ଲୋକନାଟକର ରୂପରେ ଭିନ୍ନତା ଦେଖାଯାଏ। ହଁ, ଅଞ୍ଚଳ ଭେଦରେ ତ ପିଲାମାନେ ଆମର ସବୁଥିରେ ଭିନ୍ନତା ଦେଖାଯାଏ, କଥାବାର୍ତ୍ତାରେ ଭିନ୍ନ ଦେଖାଯାଏ। ତୁମମାନେ ସମ୍ବଲପୁର ଅଞ୍ଚଳରେ ଦେଖ ବା ପଶ୍ଚିମ ଓଡ଼ିଶାକୁ ଦେଖ ବା କି ପୂର୍ବ ଓଡ଼ିଶାକୁ ଦେଖ, ଦକ୍ଷିଣ ଓଡ଼ିଶାକୁ ଦେଖ, ସମସ୍ତଙ୍କର କଥାବାର୍ତ୍ତାରେ ଯେମିତି ଭିନ୍ନତା ଥାଏ, ସେମିତି ଅଞ୍ଚଳ ଭେଦରେ ମଧ୍ୟ ଓଡ଼ିଆ ଲୋକନାଟକର ରୂପରେ ଭିନ୍ନତା ଦେଖାଯାଇଥାଏ। ବିଭିନ୍ନ ଅଞ୍ଚଳର ଶାସନ ପ୍ରଣାଳୀ, ଜୀବନଯାପନ ପ୍ରଣାଳୀ, ଧର୍ମୀୟ ଚେତନା, ଭୌଗୋଳିକ ଅବସ୍ଥିତି, ଅର୍ଥନୈତିକ ବ୍ୟବସ୍ଥା, ଭାଷା ପ୍ରୟୋଗ ଇତ୍ୟାଦି ମଧ୍ୟରେ ଥିବା ଅସମାନତା ଏହି ଭିନ୍ନତାର ହେତୁ। ତ ଏଇ ଯେଉଁ କଥା କୁହାଯାଉଛି, ସବୁ ଅଞ୍ଚଳରେ ଯାହା ବି ସବୁ ତାଙ୍କର ଜୀବନ ପ୍ରଣାଳୀ, ଯାହା ତାଙ୍କର ଧାର୍ମୀୟ ଚେତନା, ଭୌଗୋଳିକ ଅବସ୍ଥିତି, ଯାହା ବି ତାଙ୍କର କହିବାର ଶୈଳୀ, ଭାଷା ପ୍ରୟୋଗ, ସବୁ କିଛିକୁ ନେଇକି ଆମ ଲୋକନାଟକ ରହିଥାଏ ଆଉ ସବୁଥିରେ ଭିନ୍ନତା ନିହାତି ଦେଖା ଦେଇଥାଏ। ନାଟକ ଭଳି ଲୋକନାଟକରେ ଅଭିନୟ ମୂଳ ହେଲେ ହେଁ ନୃତ୍ୟ, ଗୀତ ଓ ବାଦ୍ୟର ସମାବେଶରେ ହିଁ ଏହାର ପରିବେଷଣ କେବଳ ସମ୍ଭବ। ତ ଏଠି କ'ଣ କୁହାହେଉଛି? ନାଟକ ଭଳି ଲୋକନାଟକରେ ଅଭିନୟ ମୂଳ ନିହାତି, କାରଣ ଲୋକନାଟକ ନାଟକରେ ଅଭିନୟ ତ ଜଣେ କରିଥାନ୍ତି ନା, ଜଣେ ଜଣେ ସେମାନେ ଯେଉଁ ଥାଆନ୍ତି, କାହାଣୀ ଗୋଟେ ଥାଏ ଆଉ ସେ କାହାଣୀକୁ ନେଇକି ସେମାନେ ଅଭିନୟ କରିଥାନ୍ତି। ତ ଏଠି କୁହାହେଉଛି ଏଥିରେ ଅଭିନୟ ମୂଳ ହେଲେ ବି ଏଥିରେ ନୃତ୍ୟ ଥାଏ, ଗୀତ ଥାଏ ଆଉ ବାଦ୍ୟ ମଧ୍ୟ ପରିବେଷଣ କରାଯାଇଥାଏ। ଏଇସବୁର ସମାବେଶରେ ହିଁ ନାଟକ କି ଲୋକନାଟକ କ'ଣ ହେଇଥାଏ, ସୃଷ୍ଟି ହୋଇଥାଏ। ଅନ୍ୟ ଭାଷାରେ ଲୋକନାଟକ ଅଭିନୟ, ନୃତ୍ୟ, ଗୀତ ଓ ବାଦ୍ୟର ସମ୍ମିଳିତ ରୂପ। କେଉଁ ଲୋକନାଟକରେ ଅଭିନୟର ମାତ୍ରା ଅଧିକ ତ ଆଉ କେଉଁ ଲୋକନାଟକରେ ନୃତ୍ୟ ସଙ୍ଗୀତର ଓ ବାଦ୍ୟର ମାତ୍ରା ଅଧିକ। ମାନେ କେଉଁଥିରେ ଅଭିନୟଟା ଟିକେ ଅଧିକ ପ୍ରାଧାନ୍ୟ ଦିଆହେଇଥାଏ ତ କେଉଁଥିରେ ଟିକେ ନୃତ୍ୟକୁ ଅଧିକ ପ୍ରାଧାନ୍ୟ କି ସଙ୍ଗୀତକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଯେମିତିକି ଗୋଟେ ଗୋଟେ ଥାଏ, ମାନେ ବେଶୀ ଟିକେ ଦୁଃଖାତ୍ମକ କାହାଣୀ ଗୁଡ଼ାକ ରହିଯାଇଥାଏ, କେଉଁଥିରେ ବେଶୀ ଟିକେ ମାନେ କ'ଣ ଭଲ କାହାଣୀ ଗୁଡ଼ାକ ରହିଯାଇଥାଏ। ତ ଏମିତି କେଉଁଥିରେ ସୁଖ ଟିକେ ଅଧିକ ରହିଯାଇଥାଏ। ଏଇ ଯେଉଁ ସବୁ ଲୋକନାଟକରେ କୁହାଯାଉଛି, କେଉଁଥିରେ ଅଭିନୟ ଅଧିକ ରହିଲେ ତ କେଉଁଥିରେ ନୃତ୍ୟ ଆଉ ଗୀତକୁ ଅଧିକ କ'ଣ ରହିଯାଉଛି, ଅଧିକ ମାତ୍ରାରେ ରହିଯାଉଛି। ଏଇ ଦୃଷ୍ଟିରୁ ଯଦି ଆମେ ଦେଖିବା ଲୋକନାଟକକୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଏଇ ଦୃଷ୍ଟିରୁ ଲୋକନାଟକକୁ ଚାରୋଟି ଉପାଦାନ ମଧ୍ୟରୁ ପ୍ରତ୍ୟେକର ପ୍ରାଧାନ୍ୟ ଅନୁସାରେ ବର୍ଗୀକରଣ କରାଯାଇଛି। ତାମାନେ ଲୋକନାଟକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରିଟି ଉପାଦାନ ମଧ୍ୟରୁ, ଚାରୋଟି ଉପାଦାନ ମଧ୍ୟରୁ, ମାନେ ଯେଉଁ ଅଭିନୟ, ନୃତ୍ୟ, ଗୀତ, ବାଦ୍ୟ ହେଲା, ଏଇ ଯେଉଁ ଚାରୋଟି ଅଭିନୟ, ନୃତ୍ୟ, ଗୀତ, ବାଦ୍ୟ, ଏଇଭଳି ଚାରି ଭାଗରେ ବିଭକ୍ତ କରାହେଇଛି। ଯେଉଁଟାକି କୁହାଯାଉଛି ଗୋଟେ ଅଭିନୟ ପ୍ରଧାନ ଲୋକନାଟକ, ଗୋଟେ ନୃତ୍ୟ ପ୍ରଧାନ ଲୋକନାଟକ, ଗୋଟେ ସଙ୍ଗୀତ ପ୍ରଧାନ ଆଉ ଗୋଟେ ବାଦ୍ୟ ପ୍ରଧାନ। ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଜାଣିପାରିଲ କେଉଁଟା ମୁଁ କହିବାକୁ ଚାହୁଁଛି? ଯେଉଁ ଲୋକନାଟକକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ନା, ଏଇଠି ତମମାନଙ୍କର କୋଶ୍ଚିନ୍ ଆସେ, କେଉଁଟା ଅଭିନୟ ପ୍ରଧାନ ଲୋକନାଟକ, କେଉଁଟା ନୃତ୍ୟ ପ୍ରଧାନ? କାରଣ କେଉଁ କେଉଁ ନାଟକରେ ବେଶୀ ଅଭିନୟକୁ ଗୁରୁତ୍ୱ ଦିଆଯାଇଥାଏ। ଏଇଠି କୁହାଗଲା ନା କେଉଁଥିରେ ବେଶୀ ଅଭିନୟକୁ। ଦେଖ, ସବୁ ଗୁଡ଼ାକ ଥାଏ। ଫାଷ୍ଟ କଥା ଏଇଟା ବୁଝିବ କି ଲୋକନାଟକରେ ସବୁ ଥାଏ, ନୃତ୍ୟ ଥାଏ, ଗୀତ ବି ଥାଏ, ଅଭିନୟ ବି ଥାଏ, ସଙ୍ଗୀତ ବି ଥାଏ, ସବୁ କିଛି ସବୁ କିଛି ଥାଏ। ସେ ସଙ୍ଗୀତ ଯାହା ଗୀତ ସେଇଆ, ସେ ସବୁ ଥାଏ। କିନ୍ତୁ କାହିଁକି ଗୋଟେ ଗୋଟେ ସେପାରେଟ୍ କରାଗଲା ନା, କେଉଁଥିରେ କେଉଁଥିରେ ଯେଉଁ କାହାଣୀ ଗୁଡ଼ାକ ଥାଏ ସେଥିରେ ବେଶୀ ଅଭିନୟକୁ ପ୍ରାଧାନ୍ୟ ଦିଆଯାଇଥାଏ, କେଉଁଥିରେ ବେଶୀ ବାଦ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ, ଆଉ କେଉଁଥିରେ ବେଶୀ ସଙ୍ଗୀତକୁ ପ୍ରାଧାନ୍ୟ ଦିଆଯାଇଥାଏ ତ ଆଉ କେଉଁଥିରେ ନୃତ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ସେଇଭଳି ବିଭିନ୍ନ ପ୍ରକାର ଲୋକନାଟକ ଗୁଡ଼ିକ ଅଛି। କ'ଣ କ'ଣ ଦେଖିବା। ତ ଏଇଗୁଡ଼ାକ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ କି କେଉଁଟା ଅଭିନୟ ପ୍ରଧାନ, କେଉଁଟା ନୃତ୍ୟ ପ୍ରଧାନ, କେଉଁଟା ସଙ୍ଗୀତ ପ୍ରଧାନ ଆଉ କେଉଁଟା ବାଦ୍ୟ ପ୍ରଧାନ ଲୋକ ନାଟକ। ଟିକେ ମାଇଣ୍ଡ ଖର୍ଚ୍ଚ କରିବ ଆଉ କୋଶ୍ଚିନ୍ର ଆନ୍ସର୍ ଦେବ ପିଲାମାନେ ମନେ କରିକି, ହେଲା। ଦେଖ, ଅଭିନୟ ପ୍ରଧାନ ରହିଲା। ଅଭିନୟ ମାନେ ଯେଉଁଥିରେ ଟିକେ ଅଭିନୟକୁ ବେଶୀ। ଦେଖ, ତମେମାନେ ତ କହିବ କି ମ୍ୟାଡ଼ାମ୍, ନାଟକରେ ତ ଆମେ ସବୁ ଦେଖିବାକୁ ପାଉଛୁ, ଏଇଟା ତ ଅଭିନୟ ପ୍ରଧାନ ଯାଉଛି ଲୋକ, ଏଥିରେ ଗୀତ ବି ରହୁଛି। ନାଇଁ, ଯେଉଁଥିରେ ଯେଉଁଟା ମାନେ କ'ଣ କହିଲ ଟିକେ ଅଧିକ ପ୍ରାଧାନ୍ୟ ଥିବ, ଯେଉଁଥିରେ ମାନେ ଗୀତଟା ଅଧିକ ପ୍ରାଧାନ୍ୟ ଦିଆଯାଇଥିବ କି ନୃତ୍ୟଟାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିବ, ନଚେତ୍ ଅଭିନୟକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିବ। ଯେମିତିକି ଅଭିନୟ ପ୍ରାଧାନ୍ୟ ଆମର ରାମଲୀଳା, କୃଷ୍ଣଲୀଳା, ରାଧାକୃଷ୍ଣ ପ୍ରେମଲୀଳା, ଗୋପଲୀଳା, ରାସଲୀଳା, ଏଥିରେ ନା ବେଶୀ ଟିକେ ଅଭିନୟ କରିକି କୁହାଯାଇଥାଏ। ଭରତ ଲୀଳା, ଦଣ୍ଡ, ସୁଆଙ୍ଗ, ଏଥିରେ ଟିକେ ବେଶୀ ଅଭିନୟ ମାଧ୍ୟମରେ ଲୋକନାଟକ ଗୁଡ଼ିକ ଲୋକମାନଙ୍କର କ'ଣ ଆମେ ଦେଖିଥାନ୍ତି ନା, ଦଣ୍ଡ ଦେଖୁଛନ୍ତି, ଭରତ ଲୀଳା ଲେଖୁଛନ୍ତି, ଭାରତ ଲୀଳା ଲେଖୁଛନ୍ତି, ସେଥିରେ ଟିକେ ଅଭିନୟକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ସେଥିରେ ଗୀତ ବି ବୋଲା ଯାଉଛି, ହାଲକା ହାଲକା ଟିକେ ଡ୍ୟାନ୍ସ ବି ହେଉଛି, କିନ୍ତୁ ବେଶୀ ଅଭିନୟକୁ ଗୁରୁତ୍ୱ ଦିଆଯାଉଛି। ଏଗୁଡ଼ାକ ମନେ ରଖିବ। ଏଇଟା କୋଶ୍ଚିନ୍ ପଡ଼ୁଛି ପିଲାମାନେ, ଏଥିରୁ ତ ଗୋଟେ କୋଶ୍ଚିନ୍ ନିହାତି ପଡ଼ୁଛି। ତୁମେ ପ୍ରତିବର୍ଷର କୋଶ୍ଚିନ୍ ଦେଖିଦେବ। ମୁଁ ଏତି ଭାବୁଥିବ କି ଏମିତି ଖାଲି କହୁଛି। ତ previous year PYQ, previous year question ଦେଖ, ତାପରେ ଜାଣିପାରିବ। ଗଲା। ତାପରେ ଆସିଲା ନୃତ୍ୟ ପ୍ରଧାନ। ନୃତ୍ୟ ପ୍ରଧାନ ଲୋକନାଟକରେ କ'ଣ କ'ଣ ରହିଲା? ଛଉ ନାଚ ରହୁଛି, ଯେଉଁଥିରେ କି ବେଶୀ ନୃତ୍ୟକୁ ମୁଖା ପିନ୍ଧିକି ନୃତ୍ୟ କରାଯାଇଥାଏ ଛଉ ନୃତ୍ୟରେ, ହେଲା। ଦଣ୍ଡ ନାଚ ରହୁଛି, ପଟୁଆ ଯାତ୍ରା, ଗୋଟିପୁଅ ନାଚ, ଡାଲଖାଇ, ରସରକେଲି, ଘୁମୁରା ନାଚ, କର୍ମା ନାଚ, ଦେଶିଆ ନୃତ୍ୟ, ଏସବୁ ଆମର ରହୁଛି କେଉଁଥିରେ ନା ନୃତ୍ୟ ପ୍ରାଧାନ୍ୟରେ। ଠିକ୍ ଅଛି, ଯେଉଁଥିରେ କି ନୃତ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସେଥିରେ କ'ଣ ଗୀତ ବୋଲା ହେଉନଥିବ? ହେଉଥିବ। ସେଥିରେ କ'ଣ ଅଭିନୟ କରାହେଉନଥିବ? କରାହେଉଥିବ। କିନ୍ତୁ ବେଶୀ ଟିକେ ନୃତ୍ୟକୁ ଗୁରୁତ୍ୱ ଦିଆଯାଉଛି। ଦଣ୍ଡ ନାଚ ଦେଖ, ଦୁଇଟା ଅଙ୍କ ଅଛି, ମନେ ରଖିବ ଟିକେ। ଅଭିନୟରେ ବି ଅଛି ଆଉ ନୃତ୍ୟ ପ୍ରାଧାନ୍ୟରେ ବି ଅଛି, ହେଲା। ତାପରେ ଆସିଲା ସଙ୍ଗୀତ ପ୍ରାଧାନ୍ୟ। ସଙ୍ଗୀତ ପ୍ରଧାନ ଲୋକନାଟକ କ'ଣ ନା ଆମର ପାଲା, ଦାସକାଠିଆ, ପାରାୟଣ, ସଖୀ ନାଟ, କଣ୍ଢେଇ ନାଚ, ଚଢ଼େୟା ଚଢ଼ାଇ ନାଟ, ଫାର୍ସ, ପ୍ରହସନ, ଏସବୁ ହେଉଛି ଆମର କ'ଣ ନା ସଙ୍ଗୀତ ପ୍ରଧାନ ଲୋକନାଟକ, ଯେଉଁଥିରେ କି ସଙ୍ଗୀତକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତାପରେ ଆସିଲା ବାଦ୍ୟ ପ୍ରଧାନ ଲୋକନାଟକ। ବାଦ୍ୟ ପ୍ରଧାନ ଲୋକନାଟକରେ ଢଣକୁଇଲା, ଧୁଡ଼କି, ଚଇତି ଘୋଡ଼ା, ଏସବୁ ବାଦ୍ୟ ଗୁଡ଼ାକ ଏଥିରେ ବେଶୀ ଇମ୍ପୋର୍ଟାଣ୍ଟ, ହେଲା। ଧୁଡ଼କି ନାଟ, ଧଣକୁଇଲା, ଏସବୁରେ ବାଦ୍ୟକୁ ବେଶୀ ବଜାଇଥାଏ, ବାଦ୍ୟକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ, ଯାହାଫଳରେ କି ଏହାକୁ ବାଦ୍ୟ ପ୍ରଧାନ ଲୋକନାଟକ ବୋଲି କୁହାଯାଇଥାଏ। ବୁଝିପାରିଲ? ଏହା ବ୍ୟତୀତ ବି ଆହୁରି ଗୁଡ଼ିଏ ଅଛି। ତମେ ଭାବିବନି କି ପିଲାମାନେ ଏତିକି ଅଛି ବୋଲି। ସେଥିପାଇଁ କହିଲି ଟିକେ ନିଜ ମାଇଣ୍ଡକୁ ଖର୍ଚ୍ଚ କରିବ କି।
କି କେଉଁଟା ସଙ୍ଗୀତ। ଯଦି ତୁମେ ଜାଣିଥିବ ସେଇ ଜିନିଷ ଗୁଡ଼ାକ, ଦେନ୍ ଦଣ୍ଡ ନାଚ ଆମେ ସମସ୍ତେ ଦେଖିଛେ, ତ ସେଥିରେ କ'ଣ କ'ଣଟା ବେଶୀ ପ୍ରାଧାନ୍ୟ, ନୃତ୍ୟ କି ଗୀତ କି ଅଭିନୟ? ତ ତୁମେମାନେ ନିଜେ ବି ମୁଣ୍ଡ ଖର୍ଚ୍ଚ କରିକି ତୁମେମାନେ ତା'ର ଆନ୍ସର୍ ଗୁଡ଼ାକ କରିପାରିବ। ଠିକ୍ ଅଛି? ବାସ୍, ଏତିକି ତୁମମାନଙ୍କର ଅଛି। ଦେଖ, ୟା ପରେ ବି ଆହୁରି ବହୁତ ଗୁଡ଼ିଏ ଉଦାହରଣ ରହିଛି, ଯେଉଁଥିରେ କି ତୁମମାନଙ୍କର ବର୍ଣ୍ଣ ନାଟ, ଦଧି ନାଟ, ପାଇକ ନାଟ, ଲଉଡ଼ି ନାଟ, କାଠି ନାଟ ହେଲା, ଧନୁଯାତ୍ରା, ବହୁତ ଗୁଡ଼ିଏ ଅଛି। ୟାର ସର୍ଟ କୋଶ୍ଚିନ୍ ମୁଁ ତୁମମାନଙ୍କର ନେଇ ଆସିବି ପିଲାମାନେ, କିନ୍ତୁ ବର୍ତ୍ତମାନ ତ ସର୍ଟ କୋଶ୍ଚିନ୍ ଆଣିନି। ଏବେ ଥିଓରି କ୍ଲାସ୍ ଚାଲିଛି। ଯେତେବେଳେ ତୁମମାନଙ୍କର ଥିଓରି କ୍ଲାସ୍ କମ୍ପ୍ଲିଟ୍ ହେଇଯିବ, ସବୁର ସର୍ଟ କୋଶ୍ଚିନ୍ ମୁଁ ଆଲୋଚନା କରିବି। ହେଲା, ସର୍ଟ କୋଶ୍ଚିନ୍ ଆନ୍ସର୍ ନିହାତି ଆଲୋଚନା କରିବି। ସେତେବେଳେ ଆହୁରି ବହୁତ ଗୁଡ଼ିଏ ଜାଣିଦେବ। ତ ଏତିକି ଥିଲା ତୁମମାନଙ୍କର ଲୋକ ନାଟକ ବିଷୟରେ। ବାସ୍, ଏଇ ଯେଉଁ ଚାରିଟାକୁ ବେଶୀ ଟିକେ ପ୍ରାଧାନ୍ୟ ଦେବ, ଏଇ ଚାରିଟାକୁ। ୟା ଭିତରେ ଆହୁରି ଗୁଡ଼ିଏ ଜିନିଷ ବି ଅଛି, ଯେଉଁ ଲୋକନାଟକ ଗୁଡ଼ିକ, ତାକୁ ଟିକେ ବି ଖୋଜିକି ତୁମେମାନେ ନୋଟ୍ କରିବ। ଠିକ୍ ଅଛି? ତ ନେକ୍ସଟ କ୍ଲାସ୍ ତୁମମାନଙ୍କର ଦେଖିବା, ତାପରେ ଯାହା ଅଛି ସେଇଟା ଆମେ କରିବା। ହେଲା, ପୁରା ଲାଇନ୍ ବାଇ ଲାଇନ୍ ମୁଁ ତୁମମାନଙ୍କର କ୍ଲାସ୍ କରୁଛି। ଲୋକନାଟକ ସରିଗଲା। ଲୋକନାଟକ ପରେ ତୁମମାନଙ୍କର ଯାହା ଥିବ ସେଇଟା ହିଁ ଆମେ ପଢ଼ିବା। ଆଉ ତୁମେମାନେ ବି ଟିକେ ନିଜେ ନୋଟ୍ କର ଆଉ ତାକୁ ପଢ଼।